ଚାଲ, ଫୁଟଣ ଫୁଟିଗଲା ତ ଭୃସଙ୍ଗ ପତ୍ର ବି ପକେଇ ଦେଇଛି। ଦେଖିବା ଚକରେ ପୋଡ଼ିଗଲା ତ ଏଠି ରଖିଦେଇଛି। ମୁଁ ଏଠି ପିଆଜ ବାଟିକି ରଖିଦେଇ, ପିଆଜ ଅଲରେଡ଼ି କାଟି ଦେଇଛି, ସୋଦୁଅ ସରି ଆସିଲାଣି ହେଲା। ଏଇଟା ପକେଇ ଦେଉଛି ଆପଣମାନଙ୍କୁ ଦେଖେଇବି ବୋଲି। ଅଲରେଡ଼ି ମୁଁ ଗୋଟେ କରିସାରିଛି ହେଲା। ଯେହେତୁ ମୋତେ ଫୁଟଣ ଦିଆ ଚକୁଳି ଟିକେ ଭଲ ଲାଗେ, ତାର ସ୍ମେଲଟା ରହିବ ଯୋଉ ଭଲ ଲାଗେ। ମୁଁ ଆପଣଙ୍କୁ ଦୁଇଟା ଗୋଟେ ଅଲରେଡ଼ି କରିଦେଲି, ଏଇଟା ଦେଖେଇ ବୋଲି ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ କେଉଁମାନେ ଏମିତି କରିକି ଖାଆନ୍ତି, ତାର ସ୍ମେଲଟା ବହୁତ ଟେଷ୍ଟ ଭଲ ଲାଗିବ ହେଲା। ସେମିତି ଘୋଡ଼େଇ ଦେବା, ହେଇଗଲା ପରେ ହେଇଯିବ ଆମର ଫୁଟଣ ଦିଆ ଚକୁଳି। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ଲୁକ୍ ଅଛି, ଦେଖିଲ? ଦେଖିଲେ ଆକୁ ମା ଆଳୁ ତରକାରୀ ହେଇଛି, ଆଳୁ ତରକାରୀ ସହିତ ଫୁଟଣ ଦିଆ ଚକୁଳି। ମୋତେ ତରକାରୀ ପତ୍ରରେ ବୁଡ଼େଇ ଖାଇଲେ ଏତେ ବି ଇଚ୍ଛା ନାହିଁ, ଖାଲି ଏମିତି ଫୁଟଣ ଥିବ ନା, ଗରମ ଗରମ ହେଇଥିବ, ଖାଇବ କେତେ ଟେଷ୍ଟି ଲାଗିବ ହେଲା। ତାହିଁରେ ଯୋଉ ଫୁଟେଇଲି, ତାହିଁରେ ପିଆଜ ଦେଇକି ଫୁଟେଇଲେ ବି ହବ। ପିଆଜ ପକେଇବ, କଞ୍ଚା ଲଙ୍କା ପକେଇଲେ ହବ, ନହେଲେ ନାହିଁ ଶୁଖିଲା ଲଙ୍କା ଦେଲେ ତା ସ୍ମେଲଟା ବହୁତ ବଢ଼ିଆ ଲାଗେ ହେଲା। ଶୁଖିଲା ଲଙ୍କା ଦବ ନା, ତା ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ସାଇଡ୍ ହେଇଗଲାଣି ମୋର, ଆଉ ଗୋଟେ ସାଇଡ୍ ଓଲଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର। ଏଇ ଦେଖ, ଟିକେ ପୋଡ଼ିଗଲା ନା, ଭୋଳ ମନ କଥା ହେବା ଚକରେ ଟିକେ ପୋଡ଼ିଗଲା ଯେହେତୁ, କିନ୍ତୁ ଆର ଫ୍ଲେଭର ବଢ଼ିଆ ଲାଗିବ ହେଲା। ଏମିତି କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଖାଇବାଟାକୁ। ଖାଦ୍ୟ କେବେ ବି ନଷ୍ଟ ହୁଏନି। ସବୁ ଜିନିଷକୁ ଆମେ ଉପଯୋଗ କଲେ ସେଇ ଜିନିଷଟା ହିଁ ଭଲ ହୁଏ ନା କ'ଣ? ସେଇ ଜିନିଷ ହିଁ ବେଟର ସବୁଠୁ ହୁଏ, ବୁଝିଲେ? ତାହେଲେ ସକାଳୁ ସକାଳର ମୋର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିଦେଲି। ସେଇଟା ତ ହେଇଯିବ, ସେଇଟା ମୁଁ ଖାଇବି ହେଲା। ଆଉ କ'ଣ ଦେଖ, ଇଏ ଖାଉଛି ଆମର, ଆମକୁ କୁଟକୁଟାକି ପିଟିଲା, କୁଟକୁଟାକିରି ଜଗି ଜଗିକିରି ଆମକୁ ସବୁ ପିଟିଲା। ଦେଖ ଏବେ ଦେଖ, କୁଟକୁଟା ପିଟିଲା ନରସିଂହା। ଇମା ଛିଙ୍କ ବାହାରି ପଡୁଛି ଲୋ ଇମା। ଦେଖ ହେଲା, କୁଟକୁଟା କରି ଆମକୁ ପିଟିଲା ସକାଳୁ ଗୋଡେଇ ଗୋଡେଇକିରି। ଇ ହି ଇ ହି, ଦେଖ ଦେଖ, ଇ ହି ଏ କିନ୍ତୁ ଫୁଲି ଯାଉ, ଦେଖ କେତେ ଫୁଲୁଛି ଦେଖ ଖାଲି। ଏତେ ପିଟିଲା ଗୋଡେଇ ଗୋଡେଇକି ଆମକୁ, ଏତେ ପିଟିଲା ସକାଳୁ, ବାପରେ ଆଉ କୁହନି ହେଲା। ଆଜି ଟିକେ ପାଗଟା ଏମିତି ଭଲ ଅଛି। କାଲି ଜୋର ଜୋର ବର୍ଷା ହେଇଥିଲା, ଆଜି ପାଗଟା ଏହିପରି କିଛି ଅଛି। କାହା ପଟେ କେମିତି ବର୍ଷା? ହଁ, ଲଘୁଚାପ ହେବ ବୋଲି ତ କହିଛି, ଦେଖାଯାଉ କ'ଣ ହଉଛି ନା କ'ଣ। ଦିଟା ନଣ୍ଡା ନାଣ୍ଡୁ ଆସି ଯାଇଛନ୍ତି ଘରକୁ। ଆଲା ତାଙ୍କ ସାଙ୍ଗେ ତ ଆମେ ଧାଉଁଛୁ, ଆଉ ଧାଇଁବାଟା ଅଭ୍ୟାସ ଛାଡ଼ିଥିଲୁ, ଆଉ ସେ ତ ହେଲା ଧାଉଁଛନ୍ତି, ଆମେ ଧାଉଁଛୁ, ଆଉ କ'ଣ କରିବା। ଚାଲ, ଏତିକି ଭିତରେ ମୋର ହେଇଯାଇଛି, ମୁଁ ନେଇକି ଖାଇବି। ଏ ଦେଖ, ମୋର ଫୁଟଣ ଦିଆ ଚକୁଳି ରେଡି। ଦେଖିଲେ କେତେ ସୁନ୍ଦର ଲୁକ୍ଟା, ଖାଲି ପାଟିରେ ଖାଇଲେ ବହୁତ ଟେଷ୍ଟି। ଚାଲ ଖାଇବା। ପଳେଇ ଆସିଲି ଏଇଠିକି, ଏଠି ଖାଇବା ହେଲା। ଦେଖ, ତରକାରୀରେ ବୁଡ଼େଇକି ଖାଇଲେ ଏତେ ବି ଟେଷ୍ଟ ନାହିଁ, ସେଇଟାକୁ ଯଦି ଖାଲି ପାଟିରେ ଖାଇବ ଭଲ ଲାଗିବ। ଦେଖ ଉତୁପାତ ଦେଖ, ତାର ଉତୁପାତ ଦେଖ। ହୁଁ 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 କ୍ୟାମେରା ଭିଡ଼ିଓ ଚାଲିଥିବ, ପୁଣି ସେ ଗୋଲ ଗୋଲ ମାରିବ, ମାନେ ଯୋଉ ଫଟୋ ଉଠୁନି। ହଁ, ହେଲା ହେଲା, ବେଶୀ ଦବା ନା, ହେଲା ନା? ଏପଟେ ଏପଟକୁ ଦେଖିବୁ, ଏଠିକି ଖାଇଦେ ନେ। ଆଉ ଖାଇବ କିନ୍ତୁ ଟେଷ୍ଟି। ଦେଖିବେ ସାଙ୍ଗମାନେ, ଆସ ଟିକେ କହିଦେବୁ, ହାଏ କହିଦେବୁ। ଆ ଆ ତାର ଅବସ୍ଥା ରଖୁନି ସାଙ୍ଗମାନେ, ଆଉ ତାର ଅବସ୍ଥା କିଛି ନାହିଁ। ଏଇଟା ତ କଣା କରିଦେଲା ସୋଫାଟାକୁ। ହଁ, ତାପରେ ଚଢ଼ିଛି ସୁଇଚ୍ ବୋର୍ଡ଼କୁ ହାତ ମାରୁଛି, କ'ଣ କରିବା। ଏଠି ଯେହେତୁ ଏଠି ନା ବର୍ଷା ପାଣିଟା ପଡ଼ୁଛି ବୋଲି ସେଟା ଟିକେ ସେ ଘୁଞ୍ଚେଇ ଦେଇଛି। ଦେଖିଲେ ନା, ଖାଲିଟା ଖାଇଲେ ବହୁତ ବାସ୍ନା। ସୋରିଷ ସାଙ୍ଗରେ ଖାଇଦେବ। ତରକାରୀଟା ଆଣିଛି, ତରକାରୀ ସାଙ୍ଗରେ ଏତେ ଇଚ୍ଛା ନାହିଁ, ମୁଁ ଖାଲି ପାଟିରେ ହିଁ ଖାଇଦିଏ, ବହୁତ ଟେଷ୍ଟ। ଆଉ ଏଇଟା କ'ଣ, ଭୃସଙ୍ଗ ପତ୍ର ସହିତ ଖାଇଲେ ବି ବଢ଼ିଆ ଟେଷ୍ଟ। ଏମିତି ଥରେ କରି ଖାଆନ୍ତୁ। ତ ରଖିବା, ଭେଟିବା ପରେ। ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଏଠି ନା ଖୁଦ ପକା ହଉଛି ସକାଳୁ ସକାଳୁ। ତ ଖୁଦ ପକା ହେଇ ସେ କୁକୁଡ଼ା ମାନେ ବୁଲୁଛନ୍ତି। ଖୁଦ ପକେଇଲେ ଆଉ ପାରା ମାନେ ସବୁଦିନ ଆସିକି ଖାଆନ୍ତି ହେଲା। ତ ଏବେ ଟିକିଏ ମାନେ ସାଉଣ୍ଡ ହେଇଗଲେ ଉଡ଼ି ପଳେଇଥିଲେ, ଫେର ଆଉଥରେ ସବୁ ଗୋଟେ ଗୋଟେ ହେଇକି ସବୁ ହଉଛନ୍ତି ହେଲା। ପାରାମାନଙ୍କୁ ଖାଇବାକୁ ଦେଲେ ବି ଭଲ, ଆସନ୍ତି। ସେ କୁକୁଡ଼ା ଯାକ ଯୋଗୁଁ ଏମାନେ ପ୍ରାୟ ଆସନ୍ତିନି, କାରଣ କୁକୁଡ଼ା ମାନେ ଏମାନଙ୍କୁ ଗୋଡ଼େଇ ଯାଆନ୍ତି। ତ କୁକୁଡ଼ା ମାନେ ଯେହେତୁ ସେଇଠି ବୁଲୁଛନ୍ତି, ଦେଖନ୍ତୁ ଏଇ ସେଇ ଜାଗାରେ ବୁଲୁଛନ୍ତି, ଏମାନେ ଏଠି ଆସିକି ରଜା ହେଇଗଲେଣି ନା କ'ଣ। ପାରା ମାନେ ଖାଇଲେ ବହୁତ ଶାନ୍ତି। ଏବେ ଆଣିକି ଆଉ ଟିକେ ଖୁଦ ବିଞ୍ଚିଦେଲି। ସେତିକି ଜାଗା ପାରା ଭିତରେ ଗୋଟେ ଧଳା ପାରା ବି ଅଛି। ସବୁଆଡ଼େ ମେଘ। ଖାଅ ଖାଅ, ଭଲସେ ଖାଅ। ହଁ, ଟିକେ ଯଦି ସାଉଣ୍ଡ କରିଦେବି ଫଟିକିନା ଉଡ଼ି ପଳେଇବେ।
ଫେର ଆସିବେ। ଆସ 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 ଆସ। ହେଇଗଲା ସାଙ୍ଗମାନେ, ସନ୍ଧ୍ୟା ହେଲା, ଏବେ ସନ୍ଧ୍ୟା ହେଇଗଲା। ଚାହା ପିଇ ସାରିଲି। ଦେଖ, ସେ ଲାଇଟଟା ଲଗେଇ ଦେଇଛି ବୋଲି ସେ କେମିତି ସେଠି ଉତ୍ପାତ ହଉଛି। ଏ ଏ, ସେ ଯାକ ନାଇଁ, ସେ ଯାକ ନାଇଁ ମା। ଦି ଭାଇଙ୍କର ଉତୁପାତ ଦେଖ। ସିଏ ଗୋଟେ ସେଇଠି ଲୋଟ ପଡିବ ରେ ଲାଣ୍ଡୁ। ଦେଖ କେମିତି ରହିଛି ଦେଖ। କଣ ଅଛି ସେଠି? ଖାଇବା। ଲିପଷ୍ଟିକ ଲଗେଇ, ସେ ଦେଖ, ଲିପଷ୍ଟିକ ଲଗେଇଛି। ନାଇଁ କଲେ ମଧ୍ୟ ଏମିତି ଲିପଷ୍ଟିକ ଲଗଉଥିବ। କଣ ଦେଖ କେମିତି ଥୁମ୍ପଡ଼ ଗୁଛି ଏମିତି କରିକି ଯୋଉ ସବୁ ତୁ ଦେଖୁଛୁ। ଇ ମା, ଏମାନଙ୍କର ଯୋଉ ଉତୁପାତ ଦେଖ ଦେଖ। ସେଇଠି ନାଇଁ, ସେଇଠି ନାଇଁ, ସେମିତି ନାଇଁ। ଏମିତି ତାପରେ ପଡିଯିବୁ, ସେମିତି ନାଇଁ। ଚାଲ ଦେଖ, ଅଜା କେମିତି ଟ୍ରାକ୍ଟର ରଖିଛନ୍ତି। ଚାଲ ଦେଖିବା, ଚାଲ ଦାଣ୍ଡକୁ ଯିବା। ଚାଲ, ଆସ ଆସ, ଦାଣ୍ଡକୁ ଯିବା। ଅଜା ଟ୍ରାକ୍ଟର ରଖୁଛନ୍ତି। ଭାଇ ଜମିକି ଯାଇଥିଲେ, ଜମିରୁ ଏବେ ଆସିଲେ। ଦେଖ, ଇଏ ମା, ଇଏ ମା, ଚାଲ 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 ଯିବା। ଟ୍ରାକ୍ଟର ଦେଖିବା, ଚାଲ ଟ୍ରାକ୍ଟର ଦେଖିବା। ଅଜା କେମିତି ଟ୍ରାକ୍ଟର ଧରିକି ଆଇଲେ। ହଁ, ଚାଲ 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 ଚାଲ। ହଁ, ଅଜା ଟ୍ରାକ୍ଟର, ଅଜା ଟ୍ରାକ୍ଟର। ହଁ, ଚାଲ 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 ଚାଲ। ହଁ, ଦେଖ, ଏଇ ଦେଖ, ଅଜା ଟ୍ରାକ୍ଟର ଆଣିଲେ। ଦେଖିଲୁ ଟ୍ରାକ୍ଟର? ଜମି କାମ ସରିଲା, ଟ୍ରାକ୍ଟର ପଳେଇଲା ଘରକୁ। ବାବୁଲା ହାଏ। ଦେଖ।
କଣଟା ତମେ ଷ୍ଟାର୍ଟ କରିଦେଲ?
ଦେଖ ମା, ମା ପଡିବ, ପଡିଥିଲା ପଡିଥିଲା। ଏଇ ଦେଖିଲୁ, ଦେଖିଲୁ ନା, ଦେଖିଲୁ ନା, ଦେଖିଲୁ ନା?
ଆରେ
ମାମୁଁ ମାମୁଁ ଡାକେ, ମାମୁଁ ଡାକେ।
ଯିବା।
ଆଜି ସେ ଦୋକାନ ଖୋଲିନି କି? ସେ ଖୋଲିନି ପାର ଲାଗୁଛି ଦୋକାନଟା।
ଆଜି ଦୋକାନ ବନ୍ଦ ଅଛି ଡ୍ୟୁ ଟୁ ରେନ୍।
ଓହୋ, ଡ୍ୟୁ ଟୁ ରେନ୍। ରେନ୍ ହେଲା କି ଆଜି ବେଶୀ? ହଁ, ଅଳ୍ପ ଟିକେ ହେଲାନି ଯେ ବେଶୀ ଦିନ ଯାକ ହେଇଗଲା ଆଉ।
ହେଲା କି ଟିକେ ତ ହେଲା ନା।
ହୁଁ, ହେଲା। ଟ୍ରାକ୍ଟର ଦେଖିଗଲି, ଦିଟା ଯାକ ପଳେଇ ଆଇଲେ।
କୋଉ ସ୍କୁଲ ଯାଉଛୁ?
କହିଦେ ଦେଖ, ଇଏ ବି ପଳେଇ ଆସିଲା।
କୋଉ ସ୍କୁଲ ଯାଉଛୁ? କୁଆଡ଼େ ଗଲା ଦିଟା?
ଲାଣ୍ଡୁ କୁଆଡ଼େ ଗଲେ ରେ ସେ ଦି ଜଣ ଯାକ? ଦେଖ, ଦିଟା ଯାକ ବୁଲିବାକୁ ପୁଣି ଯିବେ।
Yes, we are going to travel.
Yes, ଇଏ କଣ କହିଲୁ? ୟେସ୍।
ଟିକେ ଟିକେ ଇଂଲିଶ ପ୍ଲସ୍ ଟୁ ତ ପଢୁଥିଲି।
ହଉ ଯା, ଟ୍ରାଭେଲ is successful.
Thank you.
ହଁ, ଯା ଯା। ହଁ, ତା ଟ୍ରାଭେଲ କରିବାକୁ ଗଲା ପୁଣି ସେମାନେ ଦି ଜଣ ଫେରିକିନା ଗଲେ। ଗାଡି ମଟର ପିଁ ପା ହେଲା। ଟ୍ରାକ୍ଟର ଏବେ ନାହିଁ, ଅଜା ସକାଳେ ଚଲେଇବେ ନା ଟ୍ରାକ୍ଟର। ଆଉ ଦେଖ, ଗାଡି ଯାକ କେତେ ଆସିଲାଣି। ଚାଲ ଚାଲ, ପଳେଇବା, ଚାଲ ରଖିବା ଭିଡିଓ ଏଥର ଆଉ ନାହିଁ। ଆସ, ଚାଲ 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 ଚାଲ। ଦି ଏଣ୍ଡ। ହଁ, ଏଠି ବସିଛନ୍ତି। ବାଇ। ଭାଇ ପଳେଇ ଆସିଲେ ଜମିରୁ। ଜମି କାମ, ରୁଆ କାମ ସରିଲା। କେତେ କହିଲି ଟିକେ ନେଇଦିଅ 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 ଜମିକି ଟିକେ ଦେଖେଇବି, ହେଇପାରିଲାନି କି ଜମିକି ନେଇଦେଲିନି। ରୁଆ କାମ ସରିଗଲା। ଚାଲନ୍ତୁ, ଆଉ କ'ଣ କରିବା? ବର୍ଷା ଦିନ ହେଇଗଲେ ଏମିତି ଘର ଯାକ ସେପଟରୁ ପାଣି ଆସି ଏତିକି ଯାକ ପୁରା ସନ୍ତେଇ ଗଲାଣି। ଆଉ କ'ଣ ହବ କୁହ? ଏମିତି ବର୍ଷା ଦିନ ହେଲେ ଆମର ସିଚୁଏସନ୍ ଏମିତି ହେଇଯାଏ। ସେପଟ ପ୍ଲାଷ୍ଟର ହେଇଛି, କିନ୍ତୁ କାହିଁକି ଏତେ ପାଣି ସିଙ୍କ ହେଉଛି ଆମେ ବି ଜାଣିନୁ। ଚାଲ, ଏଠି ରଖିବା। ଆଉ ଗୋଟେ ଭିଡ଼ିଓ ନୂଆ ବ୍ଲଗ୍ରେ। Bye, take care.